କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ବେଆଇନ ନିଶା ଇଞ୍ଜେକ୍ସନ ବିକ୍ରି ବ୍ୟବହାର ଅଭିଯୋଗରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବିପୁଳ ପରିମାଣର ନିଶା ଇଞ୍ଜେକ୍ସନ ଜବତ କରିଛି। ଏନେଇ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ଶନିବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ନନ୍ଦପୁର ବ୍ଲକ ପାଡୁଆ ଅଞ୍ଚଳର ବିକ୍ରମ ଦେବ ହାଲଙ୍ଗ, ବୟସ 39, ସେମିଳିଗୁଡ଼ା ନେହେରୁ ନଗରର ଡି ୱିଲସନ୍, ବୟସ 23, ଓସିସି ନଗରର ସୌମ୍ୟରଞ୍ଜନ ରାଉତ, ବୟସ 32, ପୁରୀ ଜିଲ୍ଲାର ବାସିନ୍ଦା ତଥା ବର୍ତ୍ତମାନ ଓସିସି ନଗରରେ ରହୁଥିବା ସିଦ୍ଧାନ୍ତ ମିଶ୍ର, ବୟସ 34। ପୋଲିସ ସୂଚନା ଅନୁଯାୟୀ, ଶୁକ୍ରବାର ସେମିଳିଗୁଡ଼ା ଗେରୁଗୁଡ଼ା ସ୍ଥିତ ଭୈରବୀ ମନ୍ଦିର ନିକଟରେ କିଛି ବ୍ୟକ୍ତି ନିଶା ଇଞ୍ଜେକ୍ସନ କାରବାର କରୁଥିବା ଖବର ମିଳିଥିଲା। ଏହାପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ତାଙ୍କ ଟିମ୍ ଚଢ଼ାଉ କରି ୪ ଜଣଙ୍କୁ କାବୁ କରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ମୋଟ 453ଟି ନିଶା ଇଞ୍ଜେକ୍ସନ ସାମ୍ପୁଲ ଜବତ କରାଯାଇଛି। ସେଥିମଧ୍ୟରୁ 302ଟି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଏବଂ 151ଟି ଟ୍ରାମାଡୋଲ ଇଞ୍ଜେକ୍ସନ ରହିଛି। ଜବତ ନିଶାଦ୍ରବ୍ୟର ମୋଟ ଓଜନ 604 ଗ୍ରାମ ବୋଲି ପୋଲିସ କହିଛି। ଏଥିସହ ଘଟଣାସ୍ଥଳରୁ ଏକ କାର୍, ଯାହାର ନମ୍ବର OD 10 AB 0834, ଚାରୋଟି ମୋବାଇଲ ଫୋନ୍, 7500 ଟଙ୍କା ନଗଦ ଜବତ କରାଯାଇଛି। ଏନେଇ ସେମିଳିଗୁଡ଼ା ଥାନାରେ ମାମଲା ନମ୍ବର 123ରେ ଏକ ମାମଲା ରୁଜୁ ହୋଇଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଶନିବାର କୋରାପୁଟ କୋର୍ଟକୁ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ଏଥିରେ ପୁଣି କେଉଁ
ଏଇଟା ତ ବ୍ୟବସାୟୀ ହେଇପାରେ, କିନ୍ତୁ ମୁଁ ବ୍ୟବସାୟୀ ବିଷୟରେ କହିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଆକ୍ଚୁଆଲି ଏଠି ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି। ପ୍ରତ୍ୟେକ କଲେଜ ଆଉ ବିଟେକ୍ ପିଲାମାନେ ଏଗୁଡ଼ା ସବୁ ନେଇକି ନିଜକୁ ଜୀବନକୁ ବର୍ବାଦ କରିସାରିଛନ୍ତି। ତ ଆମେ ଯେତେବେଳେ ଇନଫର୍ମେସନ୍ ଗୋଟେ ପାଇଲୁ ଯେ ଏମିତି ଗୋଟେ ଚାଲିଛି, ଗୋଟେ ଡ୍ରଗ୍ସର ବେପାର ଚାଲିଛି, କିଛି ଲୋକ ଏଠି ଆଣିକି ବିକାବିକି କରୁଛନ୍ତି, ତ ସେମିଳିଗୁଡ଼ା ଥାନା ଆଇଆଇସି ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଏଣ୍ଟ୍ରି କରିକି ଏସ୍ଡିଏମ୍କୁ ଆମେ ରିପୋର୍ଟ ଦେଇଥିଲୁ ଯାହା ଯେ ଆମର ଗୋଟେ ଏମିତି ଅପରେସନ୍ ଅଛି, ଆପଣ ଆସନ୍ତୁ। ତାପରେ ଆମେ ଟିମ୍ ଗୋଟେ ଗଠନ କରିଥିଲୁ। ସେଥିରେ ଏସ୍ଆଇ ପାତ୍ର ଆଉ ବିରଞ୍ଚି ଏଏସ୍ଆଇ ସିସା, ଏଏସ୍ଆଇ ସିସା ଆମେ ପଠାଇଥିଲୁ। ସେ ଜାଗାକୁ ଦେଖିଲୁ ଯେ ଗୋଟେ ବ୍ଲାକ୍ କଲର୍ କାର୍, ଯାହାର ନମ୍ବର 10 AB 0834, ଯେଉଁଥିରେ କି ପାଞ୍ଚ ଜଣ ପିଲାମାନେ ଅଛନ୍ତି। ତ ତାକୁ ଆମେ ଗଲାବେଳକୁ ଦେଖିଥିଲୁ ଯେ ସେଠି କିଛି ଲୋକ ଏଇ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆମେ ଯାହା ହଉ ଚାରି ଜଣଙ୍କୁ ଧରି ପାରିଥିଲୁ, ସେଥିରୁ ଜଣେ ଫେରାର ହେଇଯାଇଛି। ତାକୁ ସର୍ଚ୍ଚ କରିଛୁ, ତା ନାଁ ଗାଁ ବି ଆମେ ଠିକଣା ପାଇସାରିଛୁ। ତାପରେ ଚାରି ଜଣ ଆରେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ସେଠି ଆମେ କିଛି ଇଞ୍ଜେକ୍ସନ୍ ଦେଖିଲୁ। ତାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ଆମେ ଜାଣିଲୁ ଯେ ଏଇଟା ଇଞ୍ଜେକ୍ସନ୍ ଜିନିଷ। କିନ୍ତୁ ଡ୍ରଗ୍ ଇନ୍ସପେକ୍ଟରକୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ଆଉ ସିଏ ତାଙ୍କର ରିପୋର୍ଟ ଦେଇଥିଲେ ଯେ ଏଗୁଡ଼ା ସବୁ ଏନ୍ଡିପିଏସ୍ରେ ଯାଉଛି ତାଙ୍କର କଣ୍ଟେଣ୍ଟ ସବୁ। ତ ସେଥିପାଇଁ ଆମେ ତାର ସିଜର ହେଲା। ସିଜର ହେଲା ପରେ ତାଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ଟି କରିଛୁ, ଯାହାକି ସେମିଳିଗୁଡ଼ା police station case number 123 under section 21C, 27, 29 NDPS Act ଆଉ 18C, 27B 2ରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ଏଇଥିରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଉଛି ବିକ୍ରମ ହଲାଙ୍ଗ, ଦୁଇ ଜଣ ହେଉଛି ଡି ୱିଲସନ୍, ତିନି ନମ୍ବର ହେଉଛି ସୌମ୍ୟ ରଞ୍ଜନ ରାଉତ, ଚାରି ନମ୍ବର ହେଉଛି ସିଦ୍ଧାନ୍ତ ମିଶ୍ର। ଆଉ ସିଦ୍ଧାନ୍ତ ମିଶ୍ର ଯିଏକି ପୁରୀର ଲୋକ, ସେ ସେଠରୁ ଆଣିକି ଏମାନଙ୍କ ସାଙ୍ଗରେ ଏଇ ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର କରିକି ଶିମିଳିଗୁଡ଼ାର ପ୍ରତ୍ୟେକ ପ୍ରାୟ ବହୁତ ଲୋକମାନଙ୍କୁ ଏଗୁଡ଼ା ସବୁ ବିକ୍ରି କରିକି ଯୁବପିଢ଼ିମାନଙ୍କ ଇଏରେ ଏଇଟା ଡ୍ରଗ୍ସଟା ସ୍ପ୍ରେଡ୍ ହେଇସାରିଲାଣି।
ଏଇଟା କେବେଠୁ ଏମାନେ ଆରମ୍ଭ କରୁଛନ୍ତି ଯାହା ଇନକ୍ୱାରି
ଯାହା ଲାଗିବାରେ ଆମେ 6 ମାସ ଭିତରେ ଏଇଟା ଚାଲିଛି। ଆମେ ବି ପ୍ରାୟ ବହୁତ ଦିନରୁ ଚେଷ୍ଟା କରୁଥିଲୁ, କିନ୍ତୁ ଏଇ ଜିନିଷ ଭିତରେ ଟ୍ରାକ୍ କରିବାଟା ବହୁତ କଷ୍ଟ ଆମ ପାଇଁ ହେଇଯାଇଥିଲା, କାହିଁକିନା ଏ ଜିନିଷ ସେ ଡାଇରେକ୍ଟ ଲୋକଙ୍କୁ ବିକ୍ରି କରୁନାହାନ୍ତି, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ତାଙ୍କୁ ହିଁ ବିକ୍ରି କରୁଛନ୍ତି। ଆଉ ଆପଣ ଯିବେ କି ମୁଁ ଯିବି କି ଗୋଟେ ଭଲ ଲୋକ ଯିବେ, ସେ ତାକୁ ଦେବେ ନାହିଁ।
ତ ଏଇଟା ମେଡ଼ିକାଲ ଷ୍ଟୋରରୁ ସପ୍ଲାଏ
ମେଡ଼ିକାଲ ଷ୍ଟୋରରେ ଏଇଟା।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।